ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଏଣିକି ଚୀନକୁ ସାବାଡ଼ କରିବ ସାପର ପଞ୍ଚ। ବଜ୍ର ମାଡ଼ରେ ମାଟି କାମୁଡ଼ି ପକାଇବ ଡ୍ରାଗନ ବାହିନୀ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡରିବ ଡ୍ରାଗନ ବାହିନୀ, ସାବାଡ଼ ହେବ ଚୀନ, କରେଣ୍ଟ ମାଡ଼ରେ ଘାଇଲା ହେବ ବେଜିଂ। ଲଦାଖ ସୀମାରେ ଚୀନକୁ ମଜା ଚଖାଇବା ପାଇଁ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ବଜ୍ର, ତ୍ରିଶୂଳ, ସ୍ୟାପର ପଞ୍ଚ, ଭଦ୍ର ଏବଂ ହ୍ୟାଣ୍ଡି ବ୍ୟାଟନ। ତେବେ ଆସନ୍ତୁ ଜାଣିବା ସେନାରେ ସାମିଲ ହେବାକୁ ଯାଉଥିବା ଏହି ପାଞ୍ଚଟି ଅସ୍ତ୍ରର ଶକ୍ତି। ପ୍ରଥମରେ ରହିଛି ବଜ୍ର। ତେବେ ଗଲୱାନ ଘାଟି ସଂଘର୍ଷରେ ଭାରତୀୟ ସେନା ଉପରେ ଆକ୍ରମଣ କରିବା ପାଇଁ କଣ୍ଟାରେ ଭର୍ତ୍ତି ବାଡ଼ିର ବ୍ୟବହାର କରିଥିଲା ଚୀନ, ଯେଉଁଥିରେ ଅନେକ ଭାରତୀୟ ଯବାନ ଗୁରୁତର ଆହତ ହୋଇଥିଲେ ଏବଂ ଶହୀଦ ମଧ୍ୟ ହୋଇଥିଲେ। କିନ୍ତୁ ଏବେ ଚୀନର ସେହି କଣ୍ଟା ଭର୍ତ୍ତି ବାଡ଼ିର ମୁକାବିଲା କରିବ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଥିବା ବଜ୍ର। ଏହି ବଜ୍ରରେ ରହିଛି ବିଦ୍ୟୁତ ଶକ୍ତି। ଏହାଦ୍ୱାରା ଶତ୍ରୁ ଆକ୍ରମଣ କରିବା ସହ ବୁଲେଟ୍ ପ୍ରୁଫ୍ ଗାଡ଼ିକୁ ପଙ୍କଚର ମଧ୍ୟ କରିହେବ। ଏହାପରେ ରହିଛି ତ୍ରିଶୂଳ। ଏବେ ଆସନ୍ତୁ ଜାଣିବା ଭାରତୀୟ ସେନାରେ ସାମିଲ ହେବାକୁ ଯାଉଥିବା ଅତ୍ୟାଧୁନିକ ଅସ୍ତ୍ର ତ୍ରିଶୂଳ ବିଷୟରେ। ତେବେ ଗଲୱାନ ଘାଟିରେ ଚୀନ କେବଳ କଣ୍ଟା ବାଡ଼ିର ବ୍ୟବହାର କରିଥିଲା ତା ନୁହେଁ, ଚୀନ ତାର ପାରମ୍ପରିକ ଅସ୍ତ୍ରର ମଧ୍ୟ ବ୍ୟବହାର କରିଥିଲା। ଆଉ ଏବେ ଚୀନର ସେହି ପାରମ୍ପରିକ ଅସ୍ତ୍ରର ମୁକାବିଲା କରିବା ପାଇଁ ଭାରତୀୟ ସେନା ହାତକୁ ଆସୁଛି ତ୍ରିଶୂଳ। ଏହି ତ୍ରିଶୂଳ ଦ୍ୱାରା ଶତ୍ରୁକୁ ସଂହାର କରିବେ ଭାରତୀୟ ଯବାନ। ଏହାପରେ ଆସୁଛି ସାପର ପଞ୍ଚ। ଭାରତୀୟ ସେନାରେ ସାମିଲ ହେବାକୁ ଯାଉଥିବା ତିନି ଅସ୍ତ୍ର ମଧ୍ୟରୁ ସବୁଠୁ ବଡ଼ ଅସ୍ତ୍ର ସାଜିବ ସାପର ପଞ୍ଚ। ଏହି ଅସ୍ତ୍ରଟି ଦେଖିବାକୁ ସାମାନ୍ୟ ହ୍ୟାଣ୍ଡ ଗ୍ଲୋଭ୍ସ ଭଳି, କିନ୍ତୁ ଏହା ବଜ୍ର ଏବଂ ତ୍ରିଶୂଳ ଠାରୁ ବି ଘାତକ। ହାତରେ ପିନ୍ଧି ହାତକୁ ମୁଠା କରିଲେ ଏଥିରୁ କରେଣ୍ଟ ବାହାରେ। ଏହାକୁ ପିନ୍ଧି ଶତ୍ରୁ ଉପରକୁ ପ୍ରହାର କଲେ ଶତ୍ରୁ କରେଣ୍ଟ ମାଡ଼ରେ ଚେତାଶୂନ୍ୟ ହୋଇ ଦୂରକୁ ଛିଟିକି ପଡ଼ିବ। ଏହାପରେ ରହିଛି ଭଦ୍ର। ଭଦ୍ର ଭାରତୀୟ ସେନାକୁ ପଥର ମାଡ଼ରୁ ରକ୍ଷା କରିବ। ଗଲୱାନ ଘାଟି ଯେତେବେଳେ ଚୀନ ଭାରତ ମୁହାଁମୁହିଁ ହୋଇଥିଲେ, ସେତେବେଳେ ପଥର ମାଡ଼ରେ ଅନେକ ଯବାନ ଶହୀଦ ହୋଇଥିଲେ। କିନ୍ତୁ ଏବେ ପଥର ମାଡ଼ରୁ ଯବାନଙ୍କୁ ରକ୍ଷା କରିବ ଭଦ୍ର। ଏଥିରେ ଦୁଇଟି ଏଲ୍ଇଡି ଲାଇଟ୍ ଲଗାଯାଇଛି। ଶତ୍ରୁ ଆଖିରେ ଏହି ଲାଇଟ୍ ପଡ଼ିଲେ କିଛି ସମୟ ପାଇଁ ଶତ୍ରୁ ଏକ ପ୍ରକାର ଅନ୍ଧ ପାଲଟିଯିବ। ଏହାପରେ ରହିଛି ହ୍ୟାଣ୍ଡି ବ୍ୟାଟନ। ହ୍ୟାଣ୍ଡି ବ୍ୟାଟନକୁ ଏପରି ଭାବରେ ତିଆରି କରାଯାଇଛି, ଯାହା ଭାରତୀୟ ସେନାକୁ ଛାଡ଼ିଦେଲେ ଚୀନ ସେନା ବ୍ୟବହାର କରିପାରିବ ନାହିଁ। କାରଣ ଏହାକୁ ଅପରେଟ୍ କରିବା ପାଇଁ ଏକ ସ୍ୱତନ୍ତ୍ର ସୁଇଚ୍ର ଆବଶ୍ୟକ ପଡ଼େ, ଯାହା ଭାରତୀୟ ସେନା ତାଙ୍କ ଆଙ୍ଗୁଠିରେ ପିନ୍ଧି ରଖିବେ। ଯଦି ବି କୌଣସି ପରିସ୍ଥିତିରେ ଏହି ଅସ୍ତ୍ର ଶତ୍ରୁ ହାତରେ ପଡ଼ିଯାଏ, ତାହେଲେ ବି ସେ ଏହାକୁ ବ୍ୟବହାର କରିପାରିବେ ନାହିଁ। ଉତ୍ତରପ୍ରଦେଶର ନୋଏଡାରେ ଏ ପେଷ୍ଟରନ୍ ନାମକ ଏକ କମ୍ପାନୀ ଭାରତୀୟ ସେନାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଞ୍ଚଟି ଅସ୍ତ୍ର ତିଆରି କରିଛି, ଯାହାକୁ ଏଲ୍ଏସିରେ ଚୀନ ସେନାଙ୍କ ବିରୁଦ୍ଧରେ ବ୍ୟବହାର କରିପାରିବେ ଯବାନ। ଯଦି ପୁଣି ଗଲୱାନା ସଂଘର୍ଷ ଭଳି ସ୍ଥିତି ଉପୁଜେ, ତେବେ ଏହି ଅସ୍ତ୍ର ଡ୍ରାଗନ ବାହିନୀ ପାଇଁ କାଳ ସାଜିବ। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଖବର ଭାରତ ପାଇଁ। ଚୀନକୁ ସାବାଡ଼ କରିବ ଭାରତର ଏହି ପାଞ୍ଚଟି ଅସ୍ତ୍ରଶସ୍ତ୍ର। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।